ଅନୁଗୁଳ କଣିହାଁ ବ୍ଲକ ବଜ୍ରକୋଟଠାରେ 13ତମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଉପଲକ୍ଷେ ଏକ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ମ୍ୟାଚ୍ ଆୟୋଜିତ ହୋଇଯାଇଛି। ବଜ୍ରକୋଟ ହାଟ ଛକ ଏବଂ ବଜ୍ରକୋଟ ନୂଆସାହି ମଧ୍ୟରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍କୁ ବଜ୍ରକୋଟ ହାଟ ଛକ ଜିତି ନେଇଥିଲା। ମ୍ୟାଚ୍ ପାଇଁ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଭଲିବଲ ଉପକରଣ ଯୋଗାଇ ଦିଆଯାଇଥିଲା। ଭଲିବଲ ଖେଳର ପ୍ରଚାର ପ୍ରସାର ପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ। କଳିଙ୍ଗ ଟିଭିର କଣିହାଁ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରା ଉପସ୍ଥିତ ରହି ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ ଏବଂ ସମାଜ ପ୍ରତି ଏହାର ଅବଦାନ ବିଷୟରେ ଆଲୋଚନା କରିଥିଲେ। କିଟ୍ର ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୋଅର୍ଡିନେଟର ନରେଶ ସାହୁ ମଧ୍ୟ ଉପସ୍ଥିତ ରହି ଭଲିବଲ ମ୍ୟାଚ୍ ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବଜ୍ରକୋଟର ପୂର୍ବତନ ଜିଲ୍ଲା ପରିଷଦ ନୃସିଂହ ବରାଳ, ବଜ୍ରକୋଟ ସରପଞ୍ଚ ପ୍ରଦୀପ ସାହୁ, ସମିତି ସଭ୍ୟ ସୀମାଞ୍ଚଳ ପଣ୍ଡା ଏବଂ ପୂର୍ବତନ ସମିତି ସଭ୍ୟ ବିଧାନ ସାହୁ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କୃତ କରିଥିଲେ।
ଗ୍ରାମାଞ୍ଚଳରୁ ଗୋଟେ ଦୟନୀୟ ପରିସ୍ଥିତିରୁ ଉଠିକି ଆଜି ଓଡ଼ିଶା ପ୍ରଦେଶରେ ଶିକ୍ଷାର ବିକାଶ କରିବା ସହିତ ସେଥିରେ ସଂସ୍କୃତ ବିକାଶ, କ୍ରୀଡ଼ାର ବିକାଶ ଏବଂ ବିକଶିତ ପ୍ରଦେଶ ଗଢ଼ିବାରେ ତାଙ୍କର ଯେଉଁ ଅତୁଳନୀୟ ଅବଦାନ ଏବଂ ସମସ୍ତଙ୍କର ମନ ଭିତରେ ଗୋଟେ ଧାରଣା ତିଆରି ହେଉ ଏବଂ ସଂକଳ୍ପ ହେଉ, ଆମ ଅଞ୍ଚଳରେ କ୍ରୀଡ଼ାର ବିକାଶ କରିବା ସହିତ ଆମେ ନିଜେ ଫିଟ୍ ରହି।